କୁଳପତିଙ୍କ ବୈଠକ ପରେ ୟୁଜି ଏବଂ ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି। ଅଗଷ୍ଟ 19 ସୁଦ୍ଧା ସରିବ ସ୍ନାତକ ଶେଷ ସେମିଷ୍ଟର ପରୀକ୍ଷା। ସେପ୍ଟେମ୍ବର ଶେଷ ସୁଦ୍ଧା ବାହାରିବ ପରୀକ୍ଷାଫଳ। 2021-22 ଶିକ୍ଷାବର୍ଷରେ ପିଜିରେ ନାମଲେଖା ପାଇଁ ଚଳିତ ବର୍ଷ ମଧ୍ୟ ଏକକ ପ୍ରବେଶିକା ପରୀକ୍ଷା ହେବ। ଅଗଷ୍ଟ 23ରୁ ସେପ୍ଟେମ୍ବର 1 ଭିତରେ ଏହି ଏଣ୍ଟ୍ରାନ୍ସ ହେବ। ଅକ୍ଟୋବର 15ରୁ ପିଜିରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ମହାବିଦ୍ୟାଳୟରେ ପ୍ରସ୍ତୁତି ସହ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେଣି।
ଆମର ଯାହା ଯାହା ସିଡ୍ୟୁଲ୍ ଅଛି, ଆମେ ଅଲରେଡ଼ି ଫାଇନାଲ୍ ସେମିଷ୍ଟର ପରୀକ୍ଷା କରିବା ପାଇଁ ଆମେ 4 ତାରିଖରୁ ଷ୍ଟାର୍ଟ କରିଦେଉଛୁ। ଅଗଷ୍ଟ 4ରୁ ଆମେ ଷ୍ଟାର୍ଟ କରୁଛୁ। ଅଗଷ୍ଟ 15 18 ସୁଦ୍ଧା ଆମର final semester, all final semester UG, final semester PG, self financing ସବୁ ପରୀକ୍ଷା ଆମେ କରିବା ପାଇଁ ମାନେ ଅଲରେଡ଼ି ପ୍ରସ୍ତୁତ ଅଛୁ ଏବଂ କୋଶ୍ଚିନ୍ ପେପର ଆମର ଫର୍ମ ଫିଲ୍ଅପ୍ ସବୁ ସରିଯାଇଛି ଅଲରେଡ଼ି ସବୁ। ତେଣୁ ଆମେ ମନ୍ତ୍ରୀଙ୍କ, ଅନରେବୁଲ୍ ମିନିଷ୍ଟରଙ୍କର ପ୍ରତିଶ୍ରୁତି ମାନେ କଥା ଅନୁସାରେ ଆମର ସବୁ ପ୍ରିପାରେସନ୍ ରେଡ଼ି ଅଛି।
ଏକ୍ଜାମଟା ଫିନିଶ୍ ହେଲା ପରେ ଆମ କ୍ୟାରିୟର ଯାହା ବି ଆମେ ଯେଉଁଟା ଏକ୍ଜାମ୍ ଆସୁଛି ନେକ୍ସଟ, ଆର୍ମି ଫାର୍ମି ଏସବୁ, ସେଥିରେ ବି ଆମେ ପକାଇ ପାରୁ। ଆଉ ଏବେ ବାହାରୁନି ତ ସେଥିପାଇଁ ବୋଲି ଆମେ ଟିକେ ପେଣ୍ଡିଂ ରହିଯାଇଛୁ ପୁରା। ଏବେ କିଛି ବି ମାନେ ଷ୍ଟାର୍ଟ ହେଇନି, ସବୁ କିଛି ବନ୍ଦ ଅଛି। ତ ଏକ୍ଜାମଟା ଯଦି ଜଲ୍ଦି ହେଇଯିବ ତ ସେଇଟା ଭଲ ଆମ ପାଇଁ।
ଆସନ୍ତା 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲୁଛି। ତେବେ ୟୁଜି ପିଜି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ନେଇ ଏଯାଏଁ କିଛି ନିଷ୍ପତ୍ତି ନେଇପାରିନି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ର, ଅଭିଭାବକ ଓ ଶିକ୍ଷାବିତ୍। ଖୁବ୍ ଶୀଘ୍ର ଏ ବାବଦରେ କିଛି ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଥିବା ସେମାନେ କହିଛନ୍ତି।
କୋଭିଡ଼ ଗାଇଡ଼ଲାଇନ୍, WHO guideline ମାନିକିରି 6 ଫୁଟ ଦୂରତାରେ ରଖିବାକୁ ପଡ଼ିବ, ମାସ୍କ ପିନ୍ଧାଇବାକୁ ପଡ଼ିବ, ସାନିଟାଇଜ୍ କରିବାକୁ ପଡ଼ିବ। ସେଥିପାଇଁ ଟିକେ କ୍ଲାସରୁମ୍ ଅଧିକ ଦରକାର ହେବ। କାହିଁକି ନା ପିଲାମାନେ ଛାଡ଼ି ଛାଡ଼ି ବସିଲେ, ଯେଉଁ ରୁମ୍ରେ ଧରନ୍ତୁ ଆପଣ 30ଟା ପିଲା ବସୁଥିଲେ, ସେଠି ବସିବେ ହୁଏତ 15ଟା ପିଲା ବସିବେ କି 10ଟା ପିଲା ବସିବେ। ସେଥିପାଇଁ ରୁମ୍ ଅଧିକ ଦରକାର ପଡ଼ିବ ଏବଂ ଶିକ୍ଷକ ବା ଅଧ୍ୟାପକ ମଧ୍ୟ ଅଧିକ ଦରକାର ପଡ଼ିବେ।
ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ୟୁଜି ଏବଂ ପିଜି ପିଲାମାନଙ୍କର ଶ୍ରେଣୀଗୃହ ଟିଚିଂକୁ ବନ୍ଦ କରାଯାଇଛି। ଗତ 2 ଦିନ ଧରି କୁଳପତିମାନଙ୍କର ବୈଠକରେ ମଧ୍ୟ ଏହା ନିଷ୍ପତ୍ତି ହୋଇପାରିନି। ଘରେ ବସି ବସି ୟୁଜି ଏବଂ ପିଜି ପିଲାମାନେ ସେମାନେ ହତାଶ ହେଲେଣି।
ମାଟ୍ରିକୁଲେସନ୍ ଆଉ 12th କ୍ଲାସ୍ର ଯେଉଁଟା +2, ସେମାନଙ୍କର ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବା ପାଇଁ ପୁରା ପ୍ରୋଗ୍ରାମ୍ ହେଇସାରିଲାଣି, କିନ୍ତୁ ଅନ୍ୟମାନଙ୍କୁ ସେ ସୁଯୋଗ ଦିଆଯାଉ ନାହିଁ। ଅଫଲାଇନ୍ରେ ଯେଉଁ ପ୍ରକାରର ଶିକ୍ଷା ଦାନର ବ୍ୟବସ୍ଥା କରାଯାଇପାରିବ, ଅନଲାଇନ୍ରେ କେବେ ବି ସେଇ ପ୍ରକାରର ଏଜୁକେସନ୍ ମିଳିବନି। ସରକାରଙ୍କୁ ଅନୁରୋଧ କରୁଛି କି ଅଫଲାଇନ୍ ଶିକ୍ଷା ବ୍ୟବସ୍ଥା ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ କରିଦିଆଯାଉ।
ପରୀକ୍ଷା ନେଇ ସବୁ ପ୍ରସ୍ତୁତି ଚାଲିଥିବା ବେଳେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପାଠପଢ଼ା କେବେ ଆରମ୍ଭ ହେବ ତାକୁ ଅପେକ୍ଷା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।